ଇଏ ହକିକୁ ନେଇକି ସେଲିବ୍ରେସନର ମାହୋଲ, ଯୋଉଠି food festival, dot festival, flower show ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଠି ଅଲି ଭିଲେଜର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି ଏବଂ ଡଟ୍ ଫେଷ୍ଟ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି। ଆଜି ଡଟ୍ ଫେଷ୍ଟର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଇଡ୍କୋ ଗ୍ରାଉଣ୍ଡରେ ଡଟ୍ ଫେଷ୍ଟର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରବାସୀଙ୍କ ଭିତରେ ହକିକୁ ନେଇ ଉତ୍ସାହ ଭରିବା ପାଇଁ ଏ ତମାମ ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନୀ ସନ୍ଧ୍ୟାରେ ଯୋଗ ଦେଇଛନ୍ତି। ଆଜିର ବିଶେଷ ଅତିଥି ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଯୁବପିଢ଼ିଙ୍କ ଭିତରେ ଡଟ୍ ଫେଷ୍ଟକୁ ନେଇକି ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି ଏବଂ ଆଜି ସନ୍ଧ୍ୟାରେ ସିଙ୍ଗର ଗୁରୁ ରନ୍ଧାୱାଙ୍କ ଭଳି ଦିଶା ପଟନୀ ଏବଂ ବ୍ଲାକ୍ ସ୍ୱାନ୍ ଗ୍ରୁପ୍ ତାଙ୍କର ଜଲବା ଦେଖାଇବେ। ଏଥିସହିତ ପୂର୍ବରୁ ଟିକେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ହକି ବିଶ୍ୱକପ୍ ଭିତରେ ଡଟ୍ ଫେଷ୍ଟର ଆୟୋଜନ ଯୁବପିଢ଼ିଙ୍କ ଭିତରେ ବେଶ ଉତ୍ସାହ ଭରିଛି ଏବଂ ସବୁଠି ହକିର ମାହୋଲ ଦେଖିବାକୁ ମିଳିଛି। ସେ ଡଟ୍ ଫେଷ୍ଟ ହେଉ ଅଥବା ଫୁଡ୍ ଫେଷ୍ଟିଭାଲ ହେଉ କିମ୍ବା ଫ୍ଲାୱାର ଶୋର କାର୍ଯ୍ୟକ୍ରମ ହେଉ କିମ୍ବା ଭୂ ଫେଷ୍ଟ, ବିଭିନ୍ନ ପାର୍କ ଗୁଡ଼ିକରେ ମଧ୍ୟ ଆୟୋଜନ କରାଯାଉଛି, ଯେଉଁଠି ଷ୍ଟୋରି ଟେଲିଂ ବା ଗପ କୁହାଯାଉଛି ଛୋଟ ପିଲାମାନଙ୍କୁ। ଏବଂ ଏଭଳି ସମୟରେ ଯେଉଁଠି ୱାର୍ଲଡ କପ୍ ହକିର ଆୟୋଜନ ଓଡ଼ିଶା କରିଛି, ସେ ମାହୋଲକୁ ଆଉ ଟିକେ ସରଗରମ କରୁଛି ଡଟ୍ ଫେଷ୍ଟ ଭଳି କିଛି କାର୍ଯ୍ୟକ୍ରମ। ଆଜି ଉଦ୍ଘାଟନୀ ସନ୍ଧ୍ୟା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଡଟ୍ ଫେଷ୍ଟ କାର୍ଯ୍ୟକ୍ରମରେ ଏବଂ ଇଏ ସିଧାସଳଖ ଚିତ୍ର ଡଟ୍ ଫେଷ୍ଟରେ, ଯେଉଁଠି ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯିବ। ଆଜି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଦିଶା ପଟନୀଙ୍କ ଭଳି କିଛି କଳାକାର, ବଲିଉଡର ଗୁରୁ ରନ୍ଧାୱା ମଧ୍ୟ ସେଠାରେ ଯୋଗ ଦେଉଛନ୍ତି। ଏଥିସହିତ ବ୍ଲାକ୍ ସ୍ୱାନ୍ ଟିମ୍ ମଧ୍ୟ ନିଜର କମାଲ ଦେଖାଇବେ।
Array of engaging activities, a fantastic blend of action and entertainment while immersing in a festive atmosphere. On that note, could I request the Honorable Mayor of the city to present the welcome address? ମୁଁ ଅନୁରୋଧ କରିବି Honorable Mayor BMC Shrimati Sulochana ଦାସଙ୍କୁ ତାଙ୍କ ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଡଟ୍ ଫେଷ୍ଟର ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି, ଓଡ଼ିଶାର 4.5 କୋଟି ଲୋକଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି, ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, 5T secretary ମହୋଦୟ ଏବଂ ଭିସି ବିଡିଏ ମହୋଦୟ ଏବଂ ବିଏମସିର କମିଶନର ମହୋଦୟ, ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଭାଇ ଭଉଣୀ ଏବଂ ମିଡିଆ ବନ୍ଧୁମାନଙ୍କୁ ମୋର ପ୍ରଣାମ ଏବଂ ଡଟ୍ ଫେଷ୍ଟକୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଖେଳ ଜଗତରେ ଓଡ଼ିଶା ଏବଂ ଆମ ସହର ଭୁବନେଶ୍ୱର ଏକ ନୂଆ ଇତିହାସ ରଚନା କରିଛି। ଲଗାତାର ଦୁଇଥର ୱାର୍ଲଡ କପ୍ ହକି ହୋଷ୍ଟ କରି ଏକାମ୍ର କ୍ଷେତ୍ର ଧନ୍ୟ ହେଇଛି। ପୁରା ସହର ଆଜି ଉତ୍ସବ ମୁଖର ଆଉ ସେଇ ଉତ୍ସବକୁ ଆହୁରି ମଧୁର କରିଦେଇଛନ୍ତି ପ୍ରତ୍ୟେକ ଭୁବନେଶ୍ୱରବାସୀ। ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସିନିୟର ସିଟିଜେନ, ମୋର SHG ମା, କେହି ମଧ୍ୟ ବାଦ ପଡୁନାହାନ୍ତି। ସମସ୍ତେ ଆସିଛନ୍ତି। ସମସ୍ତଙ୍କର ଯୋଉ ସହଯୋଗ ମିଳିଛି, ଯୋଉ ଆଶୀର୍ବାଦ ମିଳିଛି, ଆମର ପ୍ରତ୍ୟେକ କାର୍ଯ୍ୟକ୍ରମ, ଚାହେ ସେ ସିଟି ଆକ୍ଟିଭେସନ ହଉ ବା ମ୍ୟୁଜିକ ଇନ୍ the park ହଉ ବା ପେଡାଲ ଫର ହକି ହଉ, ୱାକ୍ ଫର ହକି ହଉ ବା ଆର୍ଟ ଫର ହକି ହଉ ବା ସିଟି ବ୍ୟୁଟିଫିକେସନ ହଉ, ସମସ୍ତ କ୍ଷେତ୍ରକୁ, ସବୁ ଜିନିଷକୁ ସଫଳ କରିବାରେ ସେମାନଙ୍କର ବହୁତ ବଡ଼ ଭୂମିକା ରହିଛି ଆଉ ତାକୁ ସଫଳ ମଧ୍ୟ କରିଛନ୍ତି। ଆଜି ଡଟ୍ ଫେଷ୍ଟ, ଏ ଯୋଉ ସେକେଣ୍ଡ ଏଡିସନ ଡଟ୍ ଫେଷ୍ଟର ନୂଆ ରୂପରେ ଆସିଛି, ଆପଣମାନଙ୍କ ପାଇଁ ପୁରାପୁରି ସୁସ୍ୱାଦୁ ଖାଦ୍ୟ ସହିତ ଭରପୁର ମନୋରଞ୍ଜନ ନେଇକି ଆସିଛି। ଆଉ ଆପଣ ଦେଖିବେ, ଏଠି ଇଣ୍ଟରନ୍ୟାସନାଲ ଫୁଡ ଫେଷ୍ଟିଭାଲ ସହିତ ରିଜନାଲ ଫୁଡ ଫେଷ୍ଟିଭାଲ, ତା ସହିତ ଆପଣଙ୍କର ଷ୍ଟାର ନାଇଟ୍ ରହିଛି, ଏଣ୍ଟରଟେନମେଣ୍ଟର ବହୁତ ଖୋରାକ ରହିଛି। ଆଉ ତା ସହିତ international story teller, national story teller ମଧ୍ୟ ପିଲାମାନଙ୍କୁ ବହୁତ ଷ୍ଟୋରି ଶୁଣେଇବେ। ବିଭିନ୍ନ ପାର୍କରେ ଆରମ୍ଭ ହୋଇଯାଇଛି ଭୂ ଫେଷ୍ଟ। ତା ସହିତ ଟ୍ରେଲର ମଧ୍ୟ ସୁବିଧା ରହିଛି। ଆପଣଙ୍କର ଯୋଉ ହେରିଟେଜ ଟ୍ରେଲ ଚାଲିଛି, ତା ସହିତ ନେଚର ଟ୍ରେଲ ଏବଂ ମ୍ୟୁଜିୟମ ଟ୍ରେଲ ରହିବ ଏବଂ ତା ସହିତ ଫୁଡ ଟ୍ରେଲ ମଧ୍ୟ ରହିବ। ଆପଣମାନଙ୍କୁ ଆହୁରି ମଧ୍ୟ ନୂଆ ନୂଆ ଏକ୍ସପିରିଏନ୍ସ ରହିବ, ନାଇଟ୍ ବଜାରର ଏକ୍ସପିରିଏନ୍ସ। ଭୁବନେଶ୍ୱରବାସୀ ପୁରାପୁରି ତୟାର ଆଜି ଯେ ନାଇଟ୍ ଯୋଉ ସପିଂ କରିବାର ମଜା ନେବେ। ତା ସହିତ 75 ବର୍ଷ ତଳର ଭୁବନେଶ୍ୱର ଆଉ ଏବେର ଭୁବନେଶ୍ୱରକୁ ନେଇ ଯୋଉ ଫଟୋ ଏକ୍ଜିବିସନ କରାଯାଇଛି, ସେବେ ଓ ଏବେର ମଜା ମଧ୍ୟ ଆପଣମାନେ ନେବେ। ଆପଣ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗର ହାତ ଆମ ଉପରେ ସେଇଭଳି ରହୁ। ଆସନ୍ତୁ ସମସ୍ତେ ହାତକୁ ହାତ ମିଳାଇ ଏ ଡଟ୍ ଫେଷ୍ଟ ଏବଂ ୱାର୍ଲଡ କପ୍ ହକିକୁ ବହୁତ ସୁନ୍ଦର ଭାବରେ ଆମେ ସକ୍ସେସ୍ କରାଇବା ଏବଂ ଯେଉଁ ବାହାରୁ ଆସିଥିବା ସମସ୍ତ ଅତିଥିଙ୍କୁ ଏମିତି ଆତିଥ୍ୟ ଦେବା, ଯେମିତିକି ସବୁବେଳେ ସମସ୍ତେ କହିବେ ଭୁବନେଶ୍ୱର ହେଉଛି ଗୁଡ୍ ହୋଷ୍ଟ, ଓଡ଼ିଶା ହେଉଛି ଗୁଡ୍ ହୋଷ୍ଟ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।